ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ, କୌଣସି ଗୋଟିଏ ହେଲେ ଗାଁ ଗମନାଗମନ ସୁବିଧାରୁ ବାଦ ନ ପଡ଼ୁ, ସେଇ ଲକ୍ଷ୍ୟ ନେଇ ଆଜି ଏ ଯେଉଁ ନୂଆ କାର୍ଯ୍ୟଟି କାର୍ଯ୍ୟକାରୀ ହେଇଛି। ଏବଂ ପ୍ରାୟ ଆମେ ଯେତିକି ଜାଣିଛେ, ଅଡ଼ଶପୁର ଆମ ପ୍ରତାପନଗର ଠାରୁ ଭଇଁଚୁଆ ପର୍ଯ୍ୟନ୍ତ ସବୁ ଡାହାଣ ପଟ ରାସ୍ତାର କେନାଲ ରାସ୍ତାର ଡାହାଣ ପଟ ପ୍ରାୟ ଅଧିକାଂଶ ଜାଗାରେ ହେଇସାରିଛି। ଏବଂ ଆଜି ଆଉ ଗୋଟିଏ ରାସ୍ତାର ଶୁଭ ଦିଆହେଲା, ଯାହାକି ବାବଜା, ଯାହାକୁ କୁହନ୍ତି ନୂଆ ବାବଜା, ଅଁଳ ପଞ୍ଚାୟତର, ସେଠୁ ଯାଇକି ପୋଖରୀ ଗାଁର ଦେଉଳି ପାଖରେ ମିଶିବ। ଏବଂ ଆଉ ଅଳ୍ପ ରାସ୍ତା ରହିଲା ଦେଉଳିଠାରୁ ବରିମୁଣ୍ଡେଇ, ତାକୁ ଆସନ୍ତା ମାସ ବର୍ଷରେ କାର୍ଯ୍ୟକାରୀ କରାଯିବ। ତେଣୁ କମ୍ୟୁନିକେସନ୍ ପାଇଁ ବା ଗମନାଗମନ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଆଜି ତା'ର ଏକ ନମୁନା ମାତ୍ର। ତେଣୁ ନିଆଳି ବିକାଶ ପଥରେ ଆଗେଇ ଚାଲିଛି। ଆମେ ସମସ୍ତେ ଚେଷ୍ଟା କରିବା ଆଗାମୀ ଦିନରେ ନିଆଳି ଏକ ବିକାଶଶୀଳ ନିର୍ବାଚନ ମଣ୍ଡଳୀ ହେଉ ଏବଂ ନିଆଳିରେ ସମସ୍ତ ସୁବିଧା ଉପଲବ୍ଧି ହେଉ।
ଅତୁଲ୍ୟ ଜେନା, ଏକ୍ସ ଜିଲ୍ଲା ପରିଷଦ ମେମ୍ବର, ନିଆଳି ବ୍ଲକ, କଟକ ଜିଲ୍ଲା। ଆଜି ଯେଉଁ ବିକାଶର ରଥ ସାରା ବା ପ୍ରଗତିର ରଥ ସାରା ଓଡ଼ିଶାରେ ଚାଲିଛି, ତା ଦେହରୁ ମଧ୍ୟ ଆମ ନିଆଳି ବାଦ ପଡ଼ୁନି। ଆମ ନିଆଳିର ବିକାଶର ଯିଏ ସାରଥି ବା ବିନ୍ଧାଣୀ, ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଆଇଡ଼ିଓଲୋଜି, ସେ ବାସ୍ତବରେ ଆଜି ଯେଉଁ 15 ବର୍ଷରେ ଆମେ ତାଙ୍କର ଅନୁଶାସନ ଭିତରେ ଅଛି, ସେ ନିଆଳି ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଉନ୍ନତି ହେବା କଥା, ବାସ୍ତବରେ ତାହା ପ୍ରମାଣ କରି ଦେଖାଇ ସାରିଛନ୍ତି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ବହୁତ ସହଯୋଗ ବାବଦରେ କରିଛନ୍ତି। ଆଜି ଆମର ଯେଉଁ କେବିସିର ବାବଜା, ଆମର ଏଇ ଅଁଳ ପଞ୍ଚାୟତର ବାବଜା ଠାରୁ ବିଳାଶୁଣୀ ପର୍ଯ୍ୟନ୍ତ ଯେଉଁ ପିଚୁ ରାସ୍ତା ହେବା ପାଇଁକି କେନାଲ ବନ୍ଧ ବ୍ୟବସ୍ଥା କରାଯାଇଛି, ଏହା 9 କୋଟି ଟଙ୍କା ପ୍ରିୟ ବିଧାୟକ ସୁପାରିଶ କରାଇଛନ୍ତି, ଯାହାଫଳରେ ଆମ ଅଞ୍ଚଳ ପାଇଁ ଏକ ପ୍ରଗତିର କଥା ଉଠିଛି। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଭଗବାନଙ୍କ ଦୟାରୁ ସେ ଏଇ ପ୍ରଗତି ପଥରେ ଏଇଭଳି ଭାବରେ ଲୋକମାନଙ୍କ ସାଥିରେ ମିଶି ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁଭଳି ଭାବରେ ପ୍ରଗତି ଆଶା ଦେଖାଇଛନ୍ତି ଏବଂ ବାସ୍ତବରେ ତାହା ଏ ମଣିଷ ସମାଜ ପାଖରେ ପହଞ୍ଚିଛି, ତାହା ଆଜି ବହୁତ ମଙ୍ଗଳକର କଥା ହେଇଛି। ଭଗବାନଙ୍କ ପାଖ ନିବେଦନ ଯେ।